ଏତେ କହି ନିଜ ରୂପ ଧରି ରାକ୍ଷସଣୀ, ପ୍ରତିଜ୍ଞା ଦେଖାଇ ରାମ ହୋଇ ଶିର ଝୁଣି। ଜାନକୀଙ୍କ ଉପରକୁ ଜାନକୀଙ୍କ ଉପରକୁ ଦିନ ବସିଲା।
ଭୟ ପାଇ ରାମ ପଛେ ସୀତା ଯେ ଲୁଚିଲେ।
ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧଭରା, ବୋଲେ ସଦାଶିବ ମତେ ରାଖ ଚାପ ଧର। ଚକିତ ହୋଇଣ ମନେ ରଘୁକୁଳ। ବେଗ କରି ଛାମୁକୁ ରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସିକର ତେଣ କୋପ କରେ ରାକ୍ଷସ। ଭ୍ରାତା ଲକ୍ଷ୍ମଣ।
ଭାଇ।
ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହାଁ। ଚକ୍ର କରିଣ ବୁଲାଇ ଦେଲି ନାସିକା ଶ୍ରବଣ ବେଗେ ଛେଦ ଏ ହାତ। ବୋଲେ ସଦାଶିବ ଭାଇ ପ୍ରବୋଧ ନ କର। ଭ୍ରାତା ଲକ୍ଷ୍ମଣ।
ଭାଇ।
ଅବିଳମ୍ବେ ରାକ୍ଷସୀର ନାସାକର୍ଣ୍ଣ ଛେଦନ କର।
ଏଇ ଲକ୍ଷ୍ମଣ ତମର ରକ୍ଷା ନିଅ ରାକ୍ଷସୀ। ଏ ଶୁଣି ଲକ୍ଷ୍ମଣ ଯେ ବେଗେ ଚଲି ଶୂର୍ପଣଖା କେଶ ଧରି ଭୂମିରେ।
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା କସେ।
ତାକୁ ଛାଡ଼ିଦିଅ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ। ସେ ତାର ଦୋଷ ପାଇସାରିଛି।
ପ୍ରାଣେ ନାଶ କର ନାହିଁ, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବୋଧ ହେବା। ଧର୍ମ ନାଶ ଯିବ ସବୁ ସୁହୃଦ ବୁଣିବ।
ଭ୍ରାତା ଲକ୍ଷ୍ମଣ।
ଭାଇ।
ସ୍ତ୍ରୀ ବଧ କରି କଣ ସୂର୍ଯ୍ୟବଂଶରେ କଳଙ୍କ ପଡ଼ିବା ଭ୍ରାତା? ସେ ତାର ଦୋଷ ରୂପ ଶାସ୍ତି ପାଇସାରିଛି। ତାକୁ ଛାଡ଼ିଦିଅ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ।
ନା ଭାଇ।
ତାକୁ ଛାଡ଼ିଦିଅ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ।
ରାମ ଆଜ୍ଞା।